କଳି ଯୁଗେ ହଜାର ନାରୀଙ୍କ ମଧ୍ୟରେ ଜଣେ ବା ଦୁଇ ଜଣ ଅଷ୍ଟ ବରଷରେ ଋତୁମତୀ ଯୁବତୀ ହୋଇବେ ହେ ଯେତି, ବିଶେଷ ମନ୍ଦ ପୁଣି ହେବେ ଗର୍ଭବତୀ। ବରଷକୁ ବରଷ କରି ପ୍ରସବକୁ 16 ବର୍ଷ ବୟସରେ ଲିଭିବେ ଜିନୁକୁ। ଜୟ ଜଗନ୍ନାଥ। ଆମେ ଆଜି ଗୋଟେ ଏମିତି କଥା ଆପଣମାନଙ୍କୁ କହିବାକୁ ଯାଉଛୁ, ଯାହାକୁ ଶୁଣିଗଲେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ ଆଜ୍ଞା। ଆଜ୍ଞା, ଗୋଟେ ଦୁର୍ଭାଗ୍ୟଜନକ କଥା ଘଟିଛି। ଦେଖନ୍ତୁ, ବିହାରରେ ଗୋଟେ 2 ବର୍ଷର ନାବାଳିକା ଗର୍ଭବତୀ ହୋଇସାରିଛି। ଆପଣମାନେ ଯଦି ଟିକେ ଧ୍ୟାନର ସହିତ ଚିନ୍ତା କରିବେ, ତାହେଲେ ନିଶ୍ଚିତ ଭାବରେ ବୁଝିପାରିବେ ଯେ ମାଳିକାର କଥା ଗୋଟେ ଗୋଟେ ହେଇକି ଘଟି ଚାଲିଛି। ଦିନୁ ଦିନୁ ମହାପ୍ରଳୟ କଳି ଗୋଳ ହୋଇବ, ଦିବସ ଅକାଳ କୁହୁଡ଼ି ବଡ଼ି ମାଡ଼ି ଆସିବ। ଆପଣମାନେ ଦେଖନ୍ତୁ, ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି। ଯେମିତିକି ଆପଣମାନେ ଦେଖନ୍ତୁ, ଏଇ ଗତକାଲି ଗୋଟେ ଡାକ୍ତରକୁ ମଧ୍ୟ ବଳାତ୍କାର କରିକି ମାରି ଦେଇଛନ୍ତି ଆଜ୍ଞା। ଯେତେବେଳେ ପୃଥିବୀ ଧ୍ୱଂସ ହେବାକୁ ବସିବ, ମହାପୁରୁଷ ଅଚ୍ୟୁତ କହିଥିଲେ, ଠିକ ସେଇ ସମୟରେ ହିଁ ଏମିତି ଅଦ୍ଭୁତ ଅଦ୍ଭୁତ ଘଟଣା ଦେଖିବାକୁ ମିଳିବ ଆଜ୍ଞା। ପର ନାରୀ ପର ଦ୍ରବ୍ୟକୁ ବଳେ କରିବେ ଦୁଷ୍ଟ, ପ୍ରମୋଦ ପଡ଼ିବ ଅନେକ, ପ୍ରାଣୀ ହୋଇବେ ନଷ୍ଟ। ଆଜ୍ଞା ଦେଖନ୍ତୁ, ଛୋଟ ପିଲା ମାନେ 2 ବର୍ଷର ନାବାଳିକା ମଧ୍ୟ ଏଠାରେ ସୁରକ୍ଷିତ ନୁହଁ। କିଛିଟା ଲୋକ କହୁଛନ୍ତି ଆଜ୍ଞା, ନାରୀମାନେ ଯୋଉ ଏମିତି ବସ୍ତ୍ର ପରିଧାନ କରୁଛନ୍ତି, ସେଇଥିପାଇଁ ହିଁ ବଳାତ୍କାର ବଢୁଛି। କିନ୍ତୁ ଆପଣମାନେ ଟିକେ ବିଚାର କରନ୍ତୁ, 2 ବର୍ଷର ନାବାଳିକାକୁ କଣ ଶାଢୀ ପିନ୍ଧିଆ ହବ ଆଜ୍ଞା? ପ୍ରମାଦ ପଡ଼ିବ ଅନେକ, ପ୍ରାଣୀ ହୋଇବେ ନଷ୍ଟ, ଫିରି ଫିରି ପାଣି ବରଷା ଇନ୍ଦ୍ର କରିବେ ବୁଷ୍ଟ। ପାପି ମଣିଷ ଆଜି ତାର କଲା କର୍ମର ଫଳ ଭୋଗୁଛି ଆଜ୍ଞା। ଦେଖନ୍ତୁ, ବର୍ଷା ଦିନରେ ମଧ୍ୟ ବର୍ଷା ନାହିଁ ଆଜ୍ଞା। ଟିକେ ଟିକେ କୋଉଠି ଫିରି ଫିରି ହେଇଯାଉଛି, ପୁଣି ଛାଡ଼ି ଯାଉଛି। କିଛି ସମୟ ଗଲା ପରେ ଖରା ମାରୁଛି ଆଜ୍ଞା। ପ୍ରକୃତି ଦିନକୁ ଦିନ ତାର ବିକଟାଳ ରୂପ ଧାରଣ କରୁଛି ଆଜ୍ଞା। କୋଉଠି ଭୂମିକମ୍ପ ହେଇଯାଉଛି ତ କୋଉଠି ଭୂସ୍ଖଳନ ହେଇଯାଉଛି, ତ ଆଉ କୋଉଠି ବନ୍ୟା ଜଳ ମାଡ଼ି ଆସିକି 10 ତାଲା 15 ତାଲା ବିଲ୍ଡିଂ ଘୋଷାଡ଼ି ଦଉଛି ଆଜ୍ଞା। ମହାପୁରୁଷ ଲେଖିଥିଲେ, ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ଶ୍ରୀମନ୍ଦିର ଉପରେ ପାଣି ଚାଲିବ। ଆଜ୍ଞା, ଏଇ ଘଟଣା ମଧ୍ୟ ବହୁତ ଜଲ୍ଦି ଘଟିବାକୁ ଯାଉଛି। ନିଶ୍ଚିନ୍ତ ଭାବରେ 22 ପାବଚରେ ମୀନ ଖେଳିବା କଥା ସତ ହବ ଆଜ୍ଞା। ବେଳ ବୁଡ଼ ଯାଏଁ ବଳଦ ଯୋଚି ହୋଇବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ଆଜ୍ଞା, ଧର୍ମଶାସ୍ତ୍ରରେ ଲେଖା ଅଛି, ସନ୍ଧ୍ୟା 6ଟା ପରଠାରୁ ବିଲରେ ହଳ ହବା କଥା ନୁହେଁ ଆଜ୍ଞା। କିନ୍ତୁ ଏବେକା ଯୁଗରେ ଦେଖନ୍ତୁ, ରାତି 9ଟା 10ଟା ପର୍ଯ୍ୟନ୍ତ ମଧ୍ୟ ବିଲରେ ହଳ ହଉଛି ଆଜ୍ଞା। ଦିନକୁ ଦିନ ଧର୍ମଶାସ୍ତ୍ରକୁ ଲୋକମାନେ ଭୁଲିବାକୁ ଲାଗିଛନ୍ତି, ଆଧୁନିକ ଯୁଗକୁ ଆପଣାଉଛନ୍ତି ଆଜ୍ଞା। ଆଜିକାଲିର ଗୋଟେ ପିଲାକୁ ଯଦି ଆପଣମାନେ ପଚାରିବେ ଗୀତା କଣ, ଗୀତାର ସଠିକ ଅର୍ଥ ମଧ୍ୟ ସେ କହିପାରିବନି ଆଜ୍ଞା। ସେଇଥିପାଇଁକା ମହାପୁରୁଷ ଧାଡ଼ିଏ ଲେଖିଥିଲେ, ବେଦ ବିଦ୍ୟା ଧର୍ମ ପଥ ମଳିନ ହୋଇବ, ପାପି ମଣିଷ ଅନେକ ପାପ କରିବ। ଦେଖନ୍ତୁ, ଠିକ ସେଇ କଥା ଘଟୁଛି ନା ଘଟୁନି? ମହାପୁରୁଷ ଏଇଠି ଗୋଟେ ଅତ୍ୟନ୍ତ ଭୟଙ୍କର କଥା ଲେଖିଲେ, ଛପନରେ ଢେଉ ମାଡ଼ି ଆସିବ, ବଡ଼ ଦେଉଳରେ ପାଣି ପଶିବ, ସିଂହାସନରେ ଥିବ ବରୁଣ, ବଡ଼ ପଣ୍ଡାର ଯେ ହେବ ମରଣ। ଆଜ୍ଞା, ନିଶ୍ଚିନ୍ତ ଭାବରେ ସମୁଦ୍ର ଉଛୁଳ ହେଇକି ବଡ଼ ଦେଉଳ ଭିତରେ ମଧ୍ୟ ପାଣି ପଶିଯିବ। ଠିକ ସେଇ ସମୟରେ ଜଗନ୍ନାଥ ମହାପ୍ରଭୁ ଛତିଆ ଚାଲିଯିବେ, ଆଉ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ବରୁଣ ଦେବ ବସିବା କଥା ଏଇଠି ସତ ହବ। ଯେତେ ବୁଝାଇଲେ ହୋଇବେ ବଣା, ଆଖି ଥାଉ ଥାଉ ହୋଇବେ କଣା, ରାଣ୍ଡୁଆ ଭାଣ୍ଡୁଆ ହେବେ ସଂସାର, 12 ହାତ ଖଣ୍ଡା ହେବ ବାହାର। ଆଜ୍ଞା, ଗୋଟେ ଲୋକକୁ ଆପଣମାନେ ଯେତେ ଧର୍ମ ଉପଦେଶ ଦେବେ, କିନ୍ତୁ ପ୍ରକୃତି ନୈବ ମୁଚ୍ଛତି। ମଣିଷ ତାର ପ୍ରକୃତି କେବେ ହେଲେ ବି ଛାଡ଼ିବ ନାହିଁ ଆଜ୍ଞା। କିନ୍ତୁ ଦେଖନ୍ତୁ, ପିଲା ଏମିତି ବି ଅଛନ୍ତି, ରାତି 2ଟା 3ଟା ପର୍ଯ୍ୟନ୍ତ ଫୋନରେ ଇନଷ୍ଟାଗ୍ରାମ ଚଲେଇଯାଉଛି। ଅପଡ଼ା ଭୂମି ଯେ ଅଛଇ ଗୁପ୍ତରେ ମଟ ବଟ ବୃକ୍ଷ ଜାଣ, 29 ନାଗ ସେଠାରେ ମିଳିବେ, ଏକଥା ସତ୍ୟ ପ୍ରମାଣ। ପୁରୀ ଶ୍ରୀମନ୍ଦିର ଥିବା ବଟବୃକ୍ଷରେ 29ଟା ବିଷଧର ନାଗ ଲୁଚିକି ଅଛନ୍ତି ଆଜ୍ଞା। ଯେତେବେଳେ କଳ୍କି ରୂପ ପ୍ରକାଶ ହବ, ଠିକ ସେତିକି ବେଳେ ହିଁ ସେ ନାଗମାନେ ଦଂଶିବା ଆରମ୍ଭ କରିବେ ଆଜ୍ଞା। ଭଗବତପୁରେ ଲାଗିବ ଗଳ, ଭରତିଆ ପକ୍ଷୀ ଅଛି ଗୁପ୍ତର, ମାରୁ ମହରଗ ସେ ସ୍ଥାନ ହେବ, ବାଡ଼ି ବେମାରରେ ସମୂଳ ଯିବ। ଆଜ୍ଞା, ଆପଣମାନେ ଶୁଣିଥିବେ ବାଡ଼ି ଘୋଟିବା କଥା। ଏମିତି ଗାଁ ଗାଁରେ ଝାଡ଼ା ବାନ୍ତି ଲାଗୁଥିଲା ଯେ ସାମାନ୍ୟ ଝାଡ଼ା ବାନ୍ତିରେ ମଧ୍ୟ ହଜାର ହଜାର ଲୋକ ମରିଯାଉଥିଲେ। ଠିକ ସେହିପରି ପରିସ୍ଥିତି 2027 ବେଳକୁ ଉପୁଜିବାକୁ ଯାଉଛି ଆଜ୍ଞା। ଭୂମିକମ୍ପ ହେବ ତୁଳସୀପୁର, ବକ୍ରେଶ୍ୱର ଲିଙ୍ଗ ହେବ ଅସ୍ଥିର, ସମ୍ପୂର୍ଣ୍ଣ ଚକଡ଼ା ମଡ଼ାଣ ଏହି ଦାନ ଦକ୍ଷିଣାରେ ପୂଜିବୁ ତୁହି। ଏଇ 2 ଦିନ ତଳେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏପରି ଏକ ଭୟଙ୍କର ଭୂମିକମ୍ପ ହୋଇଥିଲା ଯେ ଯୋଉଥିରେ କି 5 ଲିଙ୍ଗ ଆଜ୍ଞା ଦୋହଲି ଯାଇଥିଲା। ଓଡ଼ିଶା ରାଜ୍ୟରେ କଣ୍ଟକ ସ୍ଥାନ, କଟକ ଜବରା ଘାଟ ପ୍ରମାଣ, ଆଣ୍ଠୁଆ ଭକତ ପଡ଼ିବେ ଧାରା, ଥୟ ନ ପଡ଼ିବେ କେହି ଘୋଷରା। 28 29 ପ୍ରମାଣ, ଦେବଧ୍ୱଜା ଦୃଶ୍ୟ ଶୂନ୍ୟରେ ଜାଣ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କହିବା କଥା, 2029 ବେଳକୁ ହିଁ ଯୋଉ ଶ୍ରୀମନ୍ଦିରର ପତାକା ଅଲ୍ଟରନେଟିଭ ଦିଗରେ ଚାଲିଛି, ଠିକ ସେଇ ପତାକା ବିପରୀତ ଦିଗରେ ଚାଲିବ ଆଜ୍ଞା।